ଆପଣ ଦେଖନ୍ତୁ, ଦେ ଆର୍ ପୋଲିସ ଅଫିସର, ଶାନ୍ତି ଶୃଙ୍ଖଳା ପାଇଁ ତାଙ୍କୁ ରଖାହେଇଛି। ଗୋଟେ ସାଧାରଣ ଲୋକଙ୍କୁ ଯଦି ଆପଣଙ୍କର ବେଲ୍ ଦେଇଦେବି, ସେପଟେ ଦେଖନ୍ତୁ, ସେପଟେ ମିନତୀ ମହାପାତ୍ର ଯେଉଁ କେସ୍ ଦେଲା ସ୍ତ୍ରୀ ଲୋକ, ତାର ସ୍ୱାମୀ ମମି ସମସ୍ତଙ୍କୁ ଆରେଷ୍ଟ କରିବି, ନହେଲେ ବେଲ୍ ଦେବି। ଟଙ୍କା ନେଇକି ଯଦି ଆଇନ ବିରୁଦ୍ଧରେ ଯିବେ, ଯଦି ଅନ୍ୟାୟ କରିବେ, ତାହେଲେ ଏଇଟା ଅସୁବିଧା, ପୁରା ଘୃଣ୍ୟ କାମ।
ବାରିପଦାର ସ୍ୱତନ୍ତ୍ର ଦୁର୍ନୀତି ନିବାରଣ କୋର୍ଟ ପକ୍ଷରୁ ପୁଣି ଜଣେ ପୁଲିସ ଏସ୍ଆଇଙ୍କ ଲାଞ୍ଚ ନେବା ମାମଲାର ରାୟ ପ୍ରକାଶ ପାଇଛି, ଯାହାକି ସ୍ୱତନ୍ତ୍ର ବିଚାରପତି ଡକ୍ଟର ପ୍ରସନ୍ନ କୁମାର ପଣ୍ଡା ଏହାର ବିଚାର କରି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ୫ ବର୍ଷର ସଶ୍ରମ କାରାଦଣ୍ଡାଦେଶ ସହିତ 40,000 ଟଙ୍କା ଜୋରିମାନା କରିଥିବା ବେଳେ ଜୋରିମାନା ଅନାଦେୟ ଅଧିକ 1 ବର୍ଷ 2 ମାସ କାରାଦଣ୍ଡ ଭୋଗିବାକୁ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ତେବେ ଅଭିଯୁକ୍ତ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନାର ତତ୍କାଳୀନ ସବ୍ ଇନ୍ସପେକ୍ଟର ହୃଷିକେଶ ପଶ୍ଚିମ କବାଟ। ସେ ଏକ ଯୌତୁକ ନିର୍ଯାତନା ମାମଲାର ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଭିଜିଲାନ୍ସ ବିଭାଗର ପୂର୍ବ ଯୋଜନା ଅନୁଯାୟୀ ଲାଞ୍ଚ ଟଙ୍କାକୁ ଜବତ କରାଯିବା ସହିତ ଏଏସ୍ଆଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ 8 ଜଣ ସାକ୍ଷୀ ବୟାନ ଓ ପ୍ରମାଣ ରିପୋର୍ଟକୁ ଭିତ୍ତି କରି ଉପରୋକ୍ତ ଶୁଣାଣି କରିଛନ୍ତି ବିଚାରପତି। ତେଣୁ ବର୍ତ୍ତମାନ ସମୟରେ ବାଲେଶ୍ୱର ଟ୍ରାଫିକ୍ ଥାନାରେ ଅଭିଯୁକ୍ତ ଏଏସ୍ଆଇ ହୃଷିକେଶ କାର୍ଯ୍ୟରତ ଥିବା ବେଳେ ଏହି ରାୟ ପ୍ରକାଶ ପାଇବା ପରେ ହୃଷିକେଶଙ୍କୁ ଗିରଫ କରି ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ଏଥିସହିତ ଭିଜିଲାନ୍ସ ବିଭାଗ ପକ୍ଷରୁ ହୃଷିକେଶଙ୍କୁ ଚାକିରିରୁ ବରଖାସ୍ତ କରିବା ପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ମଧ୍ୟ ସୂଚନା ମିଳିଛି।
ଘଟଣା ହେଉଛି ଆପଣଙ୍କ ମିନତୀ ମହାପାତ୍ର ବୋଲି ଜଣେ ସାନବେଲାକୁଠି ଗାଁର, ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ଯୌତୁକ, ସ୍ୱାମୀ ଏବଂ ଫ୍ୟାମିଲି ତାଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା କେସ୍ ଦେଇଥିଲେ ଖୁଣ୍ଟା ଥାନାରେ। ସେତେବେଳେ ଇଏ ଯେଉଁ ହୃଷିକେଶ ପଶ୍ଚିମ କବାଟ ଯିଏ ଆସାମୀ ଏଇ କେସ୍ର, ସେ ସେତେବେଳେ SI of police ସେଇ ଖୁଣ୍ଟା ଥାନାରେ ଥିଲେ ଏବଂ ଏଇ ଯେଉଁ କେସ୍ ମିନତୀ ମହାପାତ୍ର ଦେଇଥିଲେ, ଏଇ କେସ୍ରେ ସେ ଆଇଓ ରହିଲେ। ଆଇଓ ରହିବା ଫଳରେ ତାଙ୍କର ସ୍ୱାମୀ, ତାଙ୍କର ଦିଅର, ତାଙ୍କର ଏମିତି ଆଦା 7 ଜଣ ଫ୍ୟାମିଲି ମେମ୍ବରଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରି ବୋଲି ବିଭିନ୍ନ ଧମକ ଚମକ ଦେଇ ତା ଏଗେନଷ୍ଟରେ ଟଙ୍କା ମାଗିଲେ, ଆଉ କାଟିଦେବି, ବେଲ୍ ପଠେଇବି ନାହିଁ, ବେଲ୍ ଦେଇଦେବି, ଏ ପାଇଁ ସେ ଟଙ୍କା ମାଗିଲେ। ଏବଂ ପ୍ରଥମ ଦଫାରେ ରାଜୀବ ପୋଥାଳ ବୋଲି ଯିଏ ଆମର ଯିଏ କେସ୍ କରିଥିଲେ, ତାଙ୍କ ସାନ ଭାଇ, ତାଙ୍କୁ ଆରେଷ୍ଟ କରି ଆଣିଥିଲେ। ତାଙ୍କୁ 5,000 ଟଙ୍କା ନେଇ ଛାଡ଼ିଦେଲେ। ବାକି 12,000 ଟଙ୍କା ଟୋଟାଲରୁ ଆଉ 7,000 ଟଙ୍କା ଆସନ୍ତାକାଲି ନେଲେ ସବୁ ଜିନିଷ ତୁମର ସବୁ ମୁଁ ସଳଖ କରିଦେବି, ଏଇ କଥା କହିଥିଲେ। ଆଉ ତେଣୁ ତା ପରଦିନ ଏଇଟା ଟ୍ରେପ୍ ହେଲେ ସିଏ, ଯେହେତୁ ବିଙ୍ଗ ଦି ଆଇଓ ଏଇ କେସ୍ର, ସେ ଟଙ୍କା ନେଲେ। ଥାନାରେ ନେଉଥିଲା ବେଳେ ଟ୍ରେପ୍ ହେଇ ଧରା ପଡ଼ିଥିଲେ। ଆଜି ସବୁ ସାକ୍ଷୀ ଆମର ସରକାରଙ୍କ ତରଫରୁ 5 ଜଣ, ତାଙ୍କ ତରଫରୁ 3 ଜଣ ସାକ୍ଷୀ ନେଇ ସବୁ ବିଚାର ବିମର୍ଶ କରି ଆଜି ଆମର ଭିଜିଲାନ୍ସ ଜଜ୍ ବାରିପଦା ଏଟା ରାୟ ଶୁଣିଛନ୍ତି। ଗୋଟେ ଦଫାରେ 4 ବର୍ଷ ଆଉ 15,000 ଟଙ୍କା, ଅନାଦେୟ 6 ମାସ। ଆଉ 7 PC ଆକ୍ଟରେ ନା 13(1)(2)ରେ ଏଟା କରିଛନ୍ତି 5 ବର୍ଷ 25,000 ଟଙ୍କା, ଅନାଦେୟ 8 ମାସ। କନକରେଣ୍ଟଲି ରାନ୍ କରିବ ପନିସମେଣ୍ଟ ଯାକ। ତେଣୁ 5 ଇୟର୍ସ ଆଉ 40,000 ଟଙ୍କା ଫାଇନ୍ ଆଉ 8 6 14 ମାସ, ବର୍ଷେ 2 ମାସ କନଭିକ୍ସନ୍ ଅନାଦେୟ, ଏଇଆ ହେଇଛି। ଆଉ ସିଏ ବର୍ତ୍ତମାନ ସିଏ ଯେଉଁ ହୃଷିକେଶ ଆସାମୀ ପଶ୍ଚିମ କବାଟ ବର୍ତ୍ତମାନ ଆପଣଙ୍କର ବାଲେଶ୍ୱର ଟ୍ରାଫିକ୍ ପୋଲିସ ଥାନାରେ ସବ୍ ଇନ୍ସପେକ୍ଟର ହିସାବରେ କାମ କରୁଥିଲେ। ଆଜି ଏବେ ଦଣ୍ଡ ହେଲା, ଆଉ ଯେହେତୁ ବେଲ୍ ହେଲାନି, ଆଜି ଜେଲ୍ ହାଜତକୁ ଗଲେ। ଆଉ ଆପଣ ଦେଖନ୍ତୁ, ଦେ ଆର୍ ପୋଲିସ ଅଫିସର, ଶାନ୍ତି ଶୃଙ୍ଖଳା ପାଇଁ ତାଙ୍କୁ ରଖାହେଇଛି। ଗୋଟେ ସାଧାରଣ ଲୋକଙ୍କୁ ଯଦି ଆପଣଙ୍କର ବେଲ୍ ଦେଇଦେବି, ସେପଟେ ଦେଖନ୍ତୁ, ସେପଟେ ମିନତୀ ମହାପାତ୍ର ଯେଉଁ କେସ୍ ଦେଲା ସ୍ତ୍ରୀ ଲୋକ, ତାର ସ୍ୱାମୀ ମମି ସମସ୍ତଙ୍କୁ ଆରେଷ୍ଟ କରିବି, ନହେଲେ ବେଲ୍ ଦେବି। ଟଙ୍କା ନେଇକି ଯଦି ଆଇନ ବିରୁଦ୍ଧରେ ଯିବେ, ଯଦି ଅନ୍ୟାୟ କରିବେ, ତାହେଲେ ଏଇଟା ଅସୁବିଧା, ପୁରା ଘୃଣ୍ୟ କାମ। ଏଇଟା ତାଙ୍କ ପାଇଁ ନୁହେଁ, ଟୋଟାଲ ପୋଲିସ ଅଫିସରଙ୍କ ପାଇଁ ସେ ଯେଉଁ ଆଜି ଦଣ୍ଡ ହେଲା।
ମୋବାଇଲଟା ଦେଇଦେବ।
ଏଇ।
ବନ୍ଦ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।